ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ଫ୍ରେଶ୍ ବାଲା ରେସିପି। ଚାଲନ୍ତୁ, ଆଜି ଡେରି ନକରି ବନେଇବା ଅଣ୍ଡାର ଗୋଟେ ନୂଆ ଆଇଟମ୍ଟେ ଆଉ ଚଟପଟା ଆଇଟମ୍ଟେ, ଯେଉଁଟାକୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ବିଶେଷ କରି ସ୍ନାକ୍ସରେ। ଅଣ୍ଡା ଚପ୍ ପାଇଁ ଆମେ ଏଠି ନେଇଯାଇଛେ 5ଟା ଅଣ୍ଡା। ଚାଲନ୍ତୁ ସିଝେଇ ନେବା। ଅଣ୍ଡାରେ ଆମେ ହାଲକା ଲୁଣ ଦେଇନେବା। ଚାଲନ୍ତୁ, 10ରୁ 15 ମିନିଟ୍ ପାଇଁ ଅଣ୍ଡାକୁ ଟିକେ ସିଝିବାକୁ ଦେବା। ଦେଖିପାରୁଥିବେ, ଆମର ଅଣ୍ଡାଟି ଭଲ ଭାବରେ ସିଝିଗଲାଣି। ଚାଲନ୍ତୁ, ଅଣ୍ଡାର ଖୋଳ ଗୁଡ଼ା ଛଡ଼େଇ ନେବା। ଅଣ୍ଡା ଗୁଡ଼ିକ ସିଝିଲା ପରେ ଦେଖନ୍ତୁ, ଆମେ ଏମିତି ଦୁଇ ଫାଳ କରିକି କାଟି ନେଇଛେ। ଚାଲନ୍ତୁ, ମସଲା ପାଇଁ ଏଠି କ'ଣ କରିବା ନା, କିଛି ସିଝା ଆଳୁ ମୁଁ ରଖିଛି। ଚାଲନ୍ତୁ, ଆଳୁ ମସଲାଟା ବନେଇ ନେବା। ଆଳୁ ମସଲା ପାଇଁ ଆମେ କଡ଼େଇଟି ବସେଇ ଦେଇଛେ। ଚାଲନ୍ତୁ, ଦେଇଦେବା କିଛି ରିଫାଇନ୍ ତେଲ। ତେଲଟିକୁ ଏଠି ଟିକେ ଗରମ ହେବାକୁ ଦେବା। ତେଲଟି ତ ଆମର ଏଠି ଗରମ ହେଇଗଲାଣି। ଏଠି କ'ଣ କରିବା ନା, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେବା ଆଉ ଗୋଟେ ମୁଁ ଏଥିରେ ଗ୍ରୀନ୍ ଚିଲି ମଧ୍ୟ ଦେଇଛି। ଚାଲନ୍ତୁ, ପକାଇ ନେବା। ଏବେ ଏହି ଜିଞ୍ଜର ଗାର୍ଲିକ୍ ଆଉ ଗ୍ରୀନ୍ ଚିଲିର ପେଷ୍ଟ ଭିତରେ ଦେଇଦେବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ଭଲ ଭାବରେ ଚାଲନ୍ତୁ ଟିକେ ଏମିତି ଟିକେ ଭାଜି ନେବା। ଏବେ ସିଝେଇକି ରଖିଥିବା ଆଳୁ ଟିକେ ଦେଇଦେବା। ଚାଲନ୍ତୁ, ସେଥିରେ ଦେଇଦେବା କିଛି ଧନିଆ ପତ୍ର, ପକାଇଦେବା ଭଲ ଫ୍ଲେଭର୍ ପାଇଁ। ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆଳୁ ଟିକେ ଚାଲନ୍ତୁ ଭଲ ଟିକେ କଷି ନେବା। ଚାଲନ୍ତୁ, ଆଳୁ ମସଲାଟି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଆଳୁ ମସଲାଟି ତ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ଅଣ୍ଡାରେ ଏବେ ଆଳୁ ମସଲାଟି ଦେଇଦେବା। ଏମିତି କରିକି ଆମେ ଅଣ୍ଡା ଉପରେ ଦେଇନେବା ଏଇଭଳି ଭାବରେ। ଏମିତି ଚାଲନ୍ତୁ, ସବୁ ଅଣ୍ଡା ଗୁଡ଼ିକ ଏମିତି ଆଳୁ ମସଲାରେ ଫିଲିଂ କରିନେବା। ଦେଖିପାରୁଥିବେ, ଏଠି ଅଣ୍ଡାରେ ଆଳୁ ଗୁଡ଼ିକ ଭଲ ଭାବରେ ଫିଲ୍ କରିନେଇଛେ। ଚାଲନ୍ତୁ, ଏବେ ବେସନର ଗୋଟେ ବ୍ୟାଟରଟେ ବନେଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଏଇଠି ମୁଁ ଗୋଟେ ମେଜରମେଣ୍ଟ କରିକି ଗୋଟେ କପ୍ ପାଖାପାଖି ନେଇଯାଇଛି ବେସନ। କିଛି ଧନିଆ ପତ୍ର ପକାଇ ଦେଇଛି, ଟିକେ ଲଙ୍କାଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ପକାଇ ଦେଇଛି, ଟିକେ ଜୁଆଣି ପକାଇ ଦେଇଛି। ଚାଲନ୍ତୁ, ଗୋଟେ ଭଲ ଭାବରେ ଟିକେ ବ୍ୟାଟର ବନେଇ ନେବା। ବ୍ୟାଟରଟି ଆମେ ଧୀରେ ଧୀରେ ପାଣି ଦେଇକି ବନେଇବେ, କାହିଁକି ଦେଖିପାରୁଥିବେ ତ, ଅଣ୍ଡା ଚପଟି ଆମେ କରିବା ପାଇଁ ବେଶୀ ପାଣି କରିବାନି। ଟିକେ ସେମି ଲିକ୍ୱିଡ଼ ଟାଇପ୍ର ବ୍ୟାଟରଟି ଆମର ଏଠି ରହିବ। ଆଉ ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଆଉ ନିହାତି ଏମିତିରେ ଘରେ ବନାନ୍ତୁ। ଯେହେତୁ ଟିକେ ସନ୍ଧ୍ୟାବେଳେ ଶୀତ ଲାଗୁଛି, ପିଲାମାନଙ୍କର ଡିମାଣ୍ଡ ଥିଲା, ମାମା ଆଜି ଟିକେ ଅଣ୍ଡା ଚପ୍ ବନା। ଦେଖିବେ, ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ବେସନର କନସିଷ୍ଟାନ୍ସିଟା ଦେଖିପାରୁଥିବେ, ଏଇଭଳି ଭାବରେ ରହିବ, ଟିକେ ଫ୍ଲୋରି କନସିଷ୍ଟାନ୍ସିଟା। ଚାଲନ୍ତୁ, ଏଥିରେ ସେ ଅଣ୍ଡାଟା ଯେଉଁ ଆଳୁ ଫିଲିଂ କରିକି ରଖିଛେ, ସବୁ ଡିପ୍ କରିନେବା। ହାତରେ ଚାହିଁଲେ ଆପଣ ଡିପ୍ କରିପାରିବେ। ଯେହେତୁ ଗୋଟେ ଗୋଟେ ଷ୍ଟିକ୍ ସାହାଯ୍ୟରେ ମୁଁ ଏଠି ପନିର ଷ୍ଟିକ୍ ସାହାଯ୍ୟରେ ଏମିତି ମୁଁ ଡିପ୍ କରିନେଉଛି ଅଣ୍ଡା ଗୁଡ଼ିକ। ଏମିତି ଚାଲନ୍ତୁ, ତେଲରେ ଛାଣି ନେବା। ସବୁ ଅଣ୍ଡା ଗୁଡ଼ିକ ଚାଲନ୍ତୁ ଏମିତି ଛାଣି ନେବା। ଦେଖିପାରୁଥିବେ ତ, ଗୋଟେ ପଟ ସାଇଡ଼୍ ହେଇଗଲାଣି, ଯେହେତୁ ମୁଁ ଆଉ ଗୋଟେ ପଟ ସାଇଡ଼୍ ଲେଉଟେଇଲିନି। ଅଣ୍ଡା ଚପ୍ ତ ଆମର ଏଠି ବନିଯାଇଛି। ଚାଲନ୍ତୁ, ଏଠି ଗରମ ଗରମ ଅଣ୍ଡା ଚପ୍, ତା ସହିତ କିଛି କଟା ପିଆଜ ଆଉ କିଛି ଟମାଟୋ ସସ୍, ସରି, ଆଉ ଚିଲି ସସ୍ ସହିତ ସର୍ଭ କରିବା। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।